ଇଞ୍ଜିନିୟର। ମୋ ପାଇଁ ବାପା
ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର। ଏମିତି ଗୋଟିଏ ଝିଅ ମୋ ରୂପ ପରି କେହି ନୁହଁ, ଏମିତି ଗୋଟିଏ ଝିଅ ମୋ ରୂପ ପରି କେହି ନୁହଁ।
ଏ ସମୟ
ସମାଜ ସମାଜ ରୂପର ରାଜା ଖବର, ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର। ମୋ ପାଇଁ ବାପା ଖୋଜୁଛନ୍ତି, ଖୋଜୁଛନ୍ତି ଇଞ୍ଜିନିୟର।
ଖୋଜୁଛନ୍ତି ଇଞ୍ଜିନିୟର।
କିଏ ଗୋଟେ ବାନ୍ତି କରୁଛି? ତୁ ବାନ୍ତି କରୁଛୁ?
ହଁ, ବୁଢ଼ାକୁ ବସୁଛି।
ତୁ କିଏ?
ମୁଁ ଅଣ୍ଡିରା ଗାନ୍ଧୀ।
କି ଗାନ୍ଧୀ?
ଅଣ୍ଡିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ। ଓହୋ, ଇନ୍ଦିରା ଗାନ୍ଧୀ।
ହଁ।
ଆଉ ସେ ଇନ୍ଦିରା ଗାନ୍ଧୀ କଣ କହୁଛୁ? ଆଚ୍ଛା, ଇନ୍ଦିରା ଗାନ୍ଧୀ ତ କହୁଛନ୍ତି ମରିଗଲେଣି।
ହଁ, ସିଏ ସିନା ମରିଗଲେଣି, ତାଙ୍କ ପ୍ରେତ ଆତ୍ମା ମୁଁ ଘୁରି ବୁଲୁଛି।
ତାଙ୍କ ପ୍ରେତାତ୍ମା ଘୁରି ବୁଲୁଛି?
ହଁ।
କାହିଁକି?
ଲାଟ୍ରିନ୍ ଆସିଥିଲି।
ଇନ୍ଦିରା ଗାନ୍ଧୀଙ୍କ ପ୍ରେତାତ୍ମା ଲାଟିନି ଆସିଥିଲେ?
ହଁ।
ଏଠି ଚିତା ହଟାଉ କାହିଁ ଆସିଛନ୍ତି?
ପାଲା ହଉଥିଲା, ପାଲା ଦେଖିବାକୁ ଆସିଛି।
ପାଲା କଣ ଭଲ ଲାଗୁଛି?
ଭଲ ଲାଗୁଛି। ଏଠି କିଏ ଗାଉଥିଲା?
ଗୀତ?
ହଁ।
ଏଇ ଗାୟିକା ଗୀତ ଗାଉଥିଲା।
ଏଇ ଗାଈ।
ଗାଈ କଣ କହୁଛୁ? ଏଇଟା ବା ଗାୟିକା।
ହ୍ୟାଲୋ, ଆଇଲୁ।
ନାଇଁ, ମୁଁ ସେଟା
ପାଣି ଧରିଛି, ବୁଢାକୁ ବସୁଛି।
ହଁ।
ମୁଁ ଲାଟ୍ରିନ୍ ଯିବା କଥା ପଳେଇ ଆସିଲି।
ଏଇ। ପଛକୁ ଟିକେ।
ହଁ, ଆଜ୍ଞା, ଗୋଟେ କାମ କରିବୁ।
କଣ?
ତୁ ଏଠି ଗାଇବୁ, ମୁଁ ତ ଗୀତ ଶୁଣିବି, ମୁଁ ଅନ୍ୟ କୁଆଡ଼େ ଯାଇକି ମୁଁ ଏଠି ମୋ କାମ ସାରିଦେବି, ହେଲା?
ହଁ। ହଁ।
ମୋ ମା ପୁରା ଡେରି କରିବୁ, ହେଲା? ବୋଲି ଭା।
ରୂପରେ ମୁରାରୀ, କିଏ ଅଛ ରାଜା କୁହ, କରିନେବ ପାଟରାଣୀ। ଏ ବୟସ 22, ରୂପରେ ମୁରାରୀ, କିଏ ଅଛ ରାଜା କୁହ, କରିନେବ ପାଟରାଣୀ।
କୁଆଁରୀ କନିଆଟିଏ ମତେ ବାହା ହେବ କିଏ?
କୁଆଁରୀ କନିଆଟିଏ, ମତେ ବାହା ହେବ କିଏ?
କୁଆଁରୀ କନିଆଟିଏ ମତେ
ବାହା ହେବ କିଏ? କୁଆଁରୀ କନିଆଟିଏ, ମତେ ବାହା ହେବ କିଏ?
ସମୟ ସମାଜ ସମାଜ
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର।
ହ୍ୟାଲୋ।
ହ୍ୟାଲୋ।
କଣ କହିଲୁ? ପଳେଇଲା ସିଏ?
କିଏ ଫୋନ?
ପଳେଇଲା। ମୁଁ କଣ କରିବି?
କିଏ ଫୋନ?
ସାରେ।
କିଏ ଫୋନ କରିଛି କିଏ?
ମୋ ସ୍ତ୍ରୀ।
ହଁ? ତୋ ସ୍ତ୍ରୀ? ଇଏ ରାତି ଅଧରେ କଣ ହେଇଛି, ଅସୁବିଧା ନା କଣ?
ଆପଣ ତ ଜାଣନ୍ତି, ଗାଁର ଏକେଲା ଗୋଟେ ମୋର ଘର।
ହଁ। ତୋ ଗାଁର ଶେଷ ମୁଣ୍ଡରେ ଏକୁଟିଆ ଘର।
ମୁଁ ଯେତେବେଳେ ପାଲାକୁ ଆସେ, ଗୋଟେ ଲୋକ ରଖିଦେଇକି ଆସେ।
କାହିଁକି?
ମୋ ସ୍ତ୍ରୀକି ଜଗିବାକୁ।
ସ୍ତ୍ରୀ ନା ପୁରୁଷ?
ସ୍ତ୍ରୀ କଣ କରିବ? ପୁରୁଷ।
ବନ୍ଧୁବାନ୍ଧବ କିଏ ହେଇଥିବ?
ସିଏ ଏବେ ତା ଘରକୁ ପଳେଇଲାଣି।
ତୋ ସ୍ତ୍ରୀ କି ଯୋଉ କିଏ ଜଣେ ଜଗୁଥିଲା, ସେ ତା ଘରକୁ ପଳେଇଲା।
ହଁ। ହଁ।
ଏବେ କଣ ହବ?
ସେ କହୁଛି ତମେ ଆସ।
କାହାକୁ?
ମତେ।
ଏବେ ତ ତୁ ଯାଇକି କଣ କହୁଛୁ, ରାତି ପାଇବ ତୋ ଘରେ ନଳିଆ ଘର।
ଏ ଗୋଟେ କାମ କରେ।
ହଁ।
ଦାଣ୍ଡ କବାଟଟା ଦେଇଦେ, ବାରି କବାଟଟା ମେଲା କରିଦେ।
ଆଉ କହୁଛୁ?
ମୋ ସ୍ତ୍ରୀକି।
ହଁ, କଣ କହୁଛୁ?
ହଁ, ବାରିପଟେ କ୍ଲବ ଘରକୁ ପଳା।
ହଁ।
ହଁ।
କାହିଁକି?
ଆମର ସାହି ଲୋକ ଅଛନ୍ତି, ଘରେ ଶୋଇବୁନି, ଡରିବୁ, ହେଲା? ମଝିରେ ଶୋଇବୁ, ମୁଁ ସକାଳେ ଯାଇପାରିବି।
ଚୁପ୍ ହେଇଆ। ଅବଶ୍ୟ ଇଏ ଛୋଟ ପିଲାଟା, ତାକୁ ସେ ଟେକି ନେବାକୁ ସୁବିଧା ହେଇଛି। ଚୁପ୍ ହେଇ ପଡ଼, ଆଉ ସମୟ ନାହିଁ ମୋ ହାତରେ।
ତମେ କେତେ ଟଙ୍କା ପାଇଲଣି?
ଯାହା ପାଇଛୁ କଣ,
ମୁଁ ଖୁସିରେ ତାକୁ ଦେବିନି, ମୋ ଟେବୁଲଟା ଦେଇଦି ବସି ପଡୁଛି ଆଉ ତମେ ତମର।
ଓ ତୁ ତ ନାକ ଭିତରେ ଘୁଷେଇ ତାକୁ କିଛି ଦବାକୁ ଚାହୁଁଛୁ? ମାତ୍ର ଗୋଟିଏ ମିନିଟ୍ ଭିତରେ ଦେ, ମୋ ହାତରେ ସମୟ ନାହିଁ, ବହୁ କଥା କହିବି।
ଆଜ୍ଞା, ବସ୍ତ୍ର।
ଏଇ ବସ୍ତ୍ରଟା?
ହଁ।
ଏଇଟା କଣ କରିବି?
ଗାଧେଇ ସାରିକି ବଦଳିକି ଆସିବୁ।
ଏଇଟା ଗାଧେଇ ସାରିକି ବଦଳିକି ଆସିବି?
ହଁ।
ଯଦି ଆଗ ପଟେ ଲୋକ ଆସିବେ?
ଏମିତି ରଖିଦେବୁ।
ପଛପଟେ ଆସିଲେ?
ଏମିତି ବୁଲେଇ ଦେବୁ।
ଡାହାଣ ପଟେ ଆସିଲେ?
ଏମିତି ରଖିଦେବୁ।
ବାଁ ପଟେ ଆସିଲେ?
ଏମିତି ରଖିଦେବୁ।
ଚାରିପଟେ ଲୋକ ଆସି କଣ କରିବୁ?
ଆଉ କୋଉଠି ରଖିବୁନି।
ଆଉ?
ସେଇଟା କହିଲେ ମୋଡ଼ି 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 ମୁଣ୍ଡରେ ଥୋଇକି ବସି ପଡ଼ିବୁ।
ହଉ ଡରିବେ ଶ୍ରବଣ, ତାହା ତାହା ନ୍ୟାୟମାନ ହେବ ଆଲୋଚନ। ପିଲାମାନଙ୍କ ଖୁସି ପାଇଁ ଏ ମନୋରଞ୍ଜନ, ପଣ୍ଡିତମାନଙ୍କ ପାଇଁ ନାହିଁ ଆୟୋଜନ। ଉଚ୍ଚରିତ ହୋଇଗଲା ଅକ୍ଳେଶ ସମାଧାନ।